ତୁ ଏମିତି କାହିଁକି ହଉଛୁ? ତଳେ ତୁ ଦେଖୁଛୁ ମୋର। ଲିପୁନ ବାବୁଙ୍କର ତ ଏବେ ହୋସ୍। ହଁ, କିଛି କୁହ ଲିପୁନ। ହଁ।
No, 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 no.
ଯାଉଛି ପାଖକୁ। ହଁ, I am Lipun.
ବହୁତ ଏନ୍ଜୟ।
ଆଉ ଏଇ କାଳ ବୈଶାଖୀରେ ଆପଣ କେତେ ଖୁସି ଲିପୁନ ବାବୁ? ବହୁତ ଖୁସି। ହଁ, ପ୍ରବଳ। ହଉ, ଠିକ ଅଛି। ଆଉ
ଯାହାଲେ କୁହ, ଯାହାଲେ କୁହ।
ଆକାଶ ବାବୁ କେତେ ଖୁସି କହୁନାହାନ୍ତି? ଆସିଗଲା କାଳ ବୈଶାଖୀ, ଚିଣି ମିଣି ସବୁ ଉଡ଼ି ଯାଉଛି। ପିଲାମାନେ ସବୁ ଆଶ୍ରୟ ନେଇଛନ୍ତି। ଲିପୁନ ବାବୁ, ଲିପୁନ ବାବୁ, ଆଜି ଏଠି ବର୍ଷା ଦଉଥିବାରୁ ତମେ କିଛି କହିପାରିବ କହୁନାହାନ୍ତି? ଲିପୁନ ବାବୁ, ଟିକେ କୁହନା। ରୁହନ୍ତୁ, ଆମର ଲିପୁନ ବାବୁ କିଛି କହିବାକୁ ଚାହୁଁଛନ୍ତି। ହଉ, ଆକାଶ ବାବୁ ହେଲେ କୁହନ୍ତୁ କିଛି। ଆକ୍ଚୁଆଲି କାଳ ବୈଶାଖୀ ହଉଛି, ଆପଣ କେତେ ଖୁସି? ବହୁତ ଖୁସି। ଆଉ ଆପଣ ଘରେ ଖାଇଛନ୍ତି କି ନାହିଁ? ଭୋକ ମରୁଛ? ହଉ, ଠିକ ଅଛି। ଆଉ ଲିପୁନ ବାବୁ ଏବେ ମୋବାଇଲରେ ବ୍ୟସ୍ତ ଅଛନ୍ତି, ତେଣୁ ସବୁ ବର୍ତ୍ତମାନ କାହାକୁ ନମ୍ବର ମାଗୁଛନ୍ତି। ଆଉ ଆକାଶ ବାବୁ କହିଲେ ଘରେ କିଛି ଖାଇନାହାନ୍ତି, ପଳେଇ ଆସିଛନ୍ତି କାଳ ବୈଶାଖୀ ଖାଇବା ପାଇଁ। ଠିକ ଅଛି, ହଉ। ଆମ ଲିପୁନ ବାବୁ ତ ପୁରା ଟେଳେଇ ଯାଇଛନ୍ତି, ନାଲିଆ ମାରି ଦେଇଛନ୍ତି ବୋଧେ, ଆଉ ହଳଦିଆ ବୋଧେ ମାରି ଦେଇଛନ୍ତି, କାରଣ ତାଙ୍କର ମୁହଁଟା ପୁରା ଶୁଖି ଯାଇଛି। ନାଇଁ ଗୋ, କିଛି ହବନି। ସେଟାର ଦେଖ ମଜା। ଆସୁଛନ୍, ଆସୁଛନ୍।